ଗାଇସ୍, ଜୟ ଜଗନ୍ନାଥ। ରିଙ୍କି ବାବୁ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଏବେ ମୋ ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି। ଏବେ ବର୍ତ୍ତମାନ ମୁଁ ଟିକେ ମାର୍କେଟ ଯାଉଛି, ଆପଣମାନଙ୍କୁ ଦେଖେଇବି କେଉଁଠିକି ଯାଉଛି ଆଉ କ'ଣ କରୁଛି। ଆମେ ଏବେ ଏଇ ଦୋକାନରେ ଜଳଖିଆ ଖାଉଛୁ, ଅନ୍ନପୂର୍ଣ୍ଣା ହୋଟେଲ। ଚାଲ। ଇଡଲି ଘୁଗୁନି ଖାଇଲ? ଦୋସା ଖାଇବନି? ନ ଖାଅ। ଏଠି କେବଳ ବିନା ପିଆଜ ରସୁଣରେ ହେଉଛି କ୍ୟାଣ୍ଟିନ୍ଟା। ଟେଷ୍ଟ ଅଛି ନା? ଏଇଟା ଦେଖନ୍ତୁ, ଏଇଟା ବିନା ପିଆଜ ରସୁଣରେ ଏଇଟା ହୋଟେଲଟା ଆଉ କ୍ୟାଣ୍ଟିନ୍ ମଧ୍ୟ। ବର୍ତ୍ତମାନ ଏବେ ଦୋସା ଖିଆ ହେଉଛି। ଏଇଟା ବିନା ପିଆଜ ରସୁଣ। ଖାଇବ ତମେ? ଟେଷ୍ଟ ଅଛି। ତମେ ଟିକେ ନିଅ। ବିନା ପିଆଜ ରସୁଣ, ସେଥିପାଇଁ ବହୁତ ଟେଷ୍ଟ ଲାଗୁଛି। ଚଟଣିଟା ବି ବହୁତ ଟେଷ୍ଟ, ସାମ୍ବରଟା ବି ବହୁତ ଭଲ ଲାଗୁଛି। ମିଠା ଖାଇବ? ଦେଖନ୍ତୁ ମିଠା। ନଉନା ଟିକେ, ଟେଷ୍ଟ ଅଛି ନା? ଖାଇବନି? ନ ଖାଅ। ମିଠାଟା ବି ଟେଷ୍ଟ ଅଛି। ଆମର କାର୍ତ୍ତିକେଶ୍ୱରୀ ଠାକୁର ଦେଖନ୍ତୁ। ଏଇଟା ଆମର କାର୍ତ୍ତିକେଶ୍ୱରୀ ମନ୍ଦିର।
ଏଇଟା କାର୍ତ୍ତିକେଶ୍ୱର ଠାକୁର ଆମର। ଏଇଟା ହେଉଛି ବଜ୍ରକବାଟିର। ଏଇଟା ବଜ୍ରକବାଟିର କାର୍ତ୍ତିକେଶ୍ୱର ଠାକୁର। କାର୍ତ୍ତିକେଶ୍ୱର ଠାକୁର ବଜ୍ରକବାଟିର।
ଆମର ଜୋବ୍ରା ବ୍ରିଜ ଦେଖନ୍ତୁ, କେତେ ପାଣି ଦେଖନ୍ତୁ, କେତେ ପାଣି, ବାପରେ! ଏଇଟା ଜୋବ୍ରା ପୋଲଟା, ଏଇଟା ଜୋବ୍ରା ବ୍ରିଜ।
ଦେଖନ୍ତୁ, ପାଣିଟା କେମିତି ଯାଉଛି। କେତେ ପାଣି, ବାପରେ! ଏଇଟା ଆମର ବସ୍ ଷ୍ଟାଣ୍ଡ ବାହାର ପଟ। ଭିତର ପଟ ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ଯାଉଛୁ। ଦେଖନ୍ତୁ କେମିତି ଷ୍ଟାଇଲ୍ ହେଇଛି। ଏଟା ବସ ଷ୍ଟାଣ୍ଡ ଭିତର, ଏଟା ବସ ଷ୍ଟାଣ୍ଡ ଭିତର ପଟ। ଦେଖନ୍ତୁ, ଏଟା ଭିତର ପଟ।
ନୂଆ ଯେଉଁ ବସ୍ ଷ୍ଟାଣ୍ଡର ଦୃଶ୍ୟ ଦେଖନ୍ତୁ, ପୁରା ବଢ଼ିଆ ବାଗରେ ହେଇଛି। ତାମିଲନାଡ଼ୁ ବସ୍ ଷ୍ଟାଣ୍ଡ ଭଳିଆ ପୁରା ହେଇଛି। ହେଲା, ଗନୁଆ ଏଠି ଖେଳୁଛି।
ଏଠି ସବୁ ବସ୍ ଲାଗୁଛି ଆମର। ଏପଟେ କାକଟପୁର, ପୁରୀ, ଖୋର୍ଦ୍ଧା, ନିଆଳି, ପୁରୀ ସବୁ ବସ୍ ବି ଏଇପଟେ ଲାଗୁଛି। ଏଠି ବି ଆମର ସବୁ ବହୁତ ଫାସିଲିଟି ବି ଅଛି, ସବୁ ସୁବିଧା ବି ଏଠି ଅଛି। ଏଠି ଏପଟେ ବସି ବି ପାରିବ, ଏପଟେ ଆହାର କେନ୍ଦ୍ର ଅଛି, ଖାଇ ବି ପାରିବ। ଏଠି ପାଣି ବି ପିଇବା ପାଇଁ ସୁବିଧା ଅଛି। ଏଠି ସବୁ କିଛି ସୁବିଧା ଅଛି। ବସଷ୍ଟାଣ୍ଡଟା ହେଲେ କ'ଣ ନା, ସବୁ କିଛି ଏଠି ସୁବିଧା ଅଛି। ବସଷ୍ଟାଣ୍ଡ ଜାଗାଟା କ'ଣ ହେଇଛି, ପୁରା ମସ୍ତ ଲାଗୁଛି। ଦେଖନ୍ତୁ, ପୁରା ଗାର୍ଡେନ ଗାର୍ଡେନ ଭଳିଆ ଲାଗୁଛି। ହଁ, ର ବାବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଜାଗାଟା। ବହୁତ ସୁନ୍ଦର, ବ୍ୟୁଟିଫୁଲ ଜାଗାଟା। ବାବା, ଏଇଠି ବସିଲ, ବସିକି ଖାଅ। ଦେଖନ୍ତୁ, ଜାଗାଟା କେତେ ସୁନ୍ଦର ଲାଗୁଛି। ଏଇଟା ଆମର ସବୁ କିଛି ସୁବିଧା ଅଛି। ତଥାପି ମେଡ଼ିକାଲ ବି କିଛି ଅସୁବିଧା ହେଇଗଲେ ବି ମେଡ଼ିକାଲ ବି ଅଛି। ସବୁ ସୁବିଧା ଅଛି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ ଦ୍ୱାରା ବି ଜଣାନ୍ତୁ। ଦେଖନ୍ତୁ, ସେପଟେ ପୁରୁଣା ବସଷ୍ଟାଣ୍ଡ ଥିଲା, ମାନେ ଏତେ ଭଲ ଲାଗୁନଥିଲା। ଏଇଠି ଆମର ନୂଆ ବସଷ୍ଟାଣ୍ଡ ଯୋଗୁରୁ ଆହାର କେନ୍ଦ୍ର ବି ଅଛି। ଲୋକମାନେ ବି ସୁବିଧାରେ 5 ଟଙ୍କିଆ ମିଲ୍ ବି ଖାଇପାରିବେ ଭିତରେ ଆସିଲେ, ମାନେ କିଛି ବି ଅସୁବିଧା ବି ନାହିଁ। 5 ଟଙ୍କିଆ ଖାଇବା ବି ଏଠି ଦିଆହେଉଛି, ଖାଇବେ। ଏଠି ପାଣି ବି ସୁବିଧା ଅଛି, ପାଣି ବି ପିଇପାରିବେ। ଆଉ ଏଇଆ ଅସୁବିଧା ଆମର ଏଠି ରହିପାରିବେ ନାହିଁ। ପ୍ଲାଟଫର୍ମରେ ଆମର ରହି ରାତିରେ ସିକ୍ୟୁରିଟି ମାନେ ରଖେଇବେନି। ହେଲେ ଏଇଠି ରୁମ୍ ନାହିଁ ସେମିତି ରହିବା ପାଇଁ, ହେଲେ ଆଉ ସବୁ ସୁବିଧା ଅଛି। ଦେଖନ୍ତୁ, ଆସନ୍ତୁ ଆପଣମାନେ, ଏନ୍ଜୟ କରନ୍ତୁ। ଆମେ ତ ବହୁତ ଏନ୍ଜୟ କରୁଛୁ। ଆପଣମାନେ ବି ଆସନ୍ତୁ ବସ୍ ଷ୍ଟାଣ୍ଡକୁ, ଦେଖନ୍ତୁ ବି, ଏନ୍ଜୟ ବି କରନ୍ତୁ।
ଆମେ ଏବେ ବାଦାମବାଡ଼ି ତ ଆସିଲୁ, ଦେଖିଲ, ବୁଲାବୁଲି କରିକି ଆପଣମାନଙ୍କ ସହିତ ସେୟାର କଲୁ। ଆଉ ଭିଡ଼ିଓ ଏବେ ଏଣ୍ଡ କରୁଛି।
ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ନିହାତି ଗୋଟେ କମେଣ୍ଟ ଦେବେ। ହେଲା, ଜୟ ଜଗନ୍ନାଥ, ରହିଲି।